ଆରମ୍ଭ କରିଥିଲୁ। ପ୍ରାୟତଃ 4-5 ଜଣ ପ୍ରଥମ ଥର ମିଶିକି ଏ ସଂସ୍ଥା ଆମେ ଆରମ୍ଭ କରିଥିଲୁ। ଧୀରେ ଧୀରେ ହେଲାଠୁ ଏବେ 100 ପାଖାପାଖି ପିଲା ଆମର ହେଲେଣି। ଯୁବପିଢ଼ି ବେସିକାଲି ଆମ ଇଏରେ ଅଛନ୍ତି ଆଉ ସମସ୍ତେ ବି ସେବା କରିବାକୁ ମନୋବୃତ୍ତି ରଖିଛନ୍ତି। ଆମେ ଏଇ ଯେଉଁ ଆମର ଲକଡାଉନଟା ଯେଉଁ ହେଲା, ଦୀର୍ଘ 35 ଦିନ ହେଲାଣି ଆମେ ଦିନ ରାତି କରିକି ଖାଦ୍ୟ ବାଣ୍ଟି ଚାଲିଛୁ।
ଗ୍ରୁପ୍ର ମେନ୍ ମୋଟୋ ଥିଲା କଟକର ଉନ୍ନତି। ଆମେ କଟକର ଉନ୍ନତି ପକ୍ଷରେ ଆଜି ପର୍ଯ୍ୟନ୍ତ ବହୁତ କିଛି କାମ କରିଆସିଛୁ ଏବଂ ଆଗକୁ ମଧ୍ୟ ବହୁତ କିଛି କାମ କରିଆସିବୁ। ଆଜି ଯଦି କଟକରେ କିଛି ମ୍ୟୁରାଲ୍ ପେଣ୍ଟିଂସ୍ ହେଇଛି ବ୍ରିଜ୍ ତଳେ, ଆପଣମାନେ ଦେଖିପାରୁଥିବେ, ଏଇଟା କେବଳ Silver City Cuttack Public Charitable ଟ୍ରଷ୍ଟର ସମ୍ଭବରେ ଏଇଟା ଚେଷ୍ଟାରେ ପ୍ରଚେଷ୍ଟାରେ ଏଇଟା ସମ୍ଭବ ହେଇପାରିଛି। ଏବଂ ତା ସହିତ ଆମର I love Cuttack ଯେଉଁଠି ଷ୍ଟାଣ୍ଡି ଯେଉଁଟା ନିର୍ମାଣ ହେଇଛି, ତା ପାଇଁ ବି ଆମେ ଲାଗିଥିଲୁ, ସେଇଟା ବି ସମ୍ଭବ ହେଇପାରିଛି।
କେବଳ ଏତିକି ନୁହେଁ, ଖାଦ୍ୟ ସହ ବର୍ତ୍ତମାନ କରୋନା ମହାମାରୀ ସମୟରେ ମାଗଣାରେ କୋଭିଡ ଆକ୍ରାନ୍ତଙ୍କ ଘରେ ଅକ୍ସିଜେନ୍ ମଧ୍ୟ ପହଞ୍ଚାଉଛନ୍ତି। ଯେଉଁ ବ୍ୟକ୍ତି ଆବଶ୍ୟକତା ଲୋଡୁଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଉଛନ୍ତି। ଏହା ସହ ଅକ୍ସିଜେନ୍ କନସେନ୍ଟ୍ରେଟର ମଧ୍ୟ ଯୋଗାଉଛନ୍ତି।
जो दिन रात लोगों की सेवा में लगे हुए हैं अपनी जान की परवाह किए बिना। ये सिचुएशन पे जहां लोग डरते हैं एक दूसरे के पास आने के लिए भी, वो सिचुएशन में हमारे वॉलंटियर्स लोगों की जान बचाने में, उनको ऑक्सीजन प्रोवाइड करवाने में, एसेंशियल सर्विस अगर उनको कुछ चाहिए वो भी प्रोवाइड करवाने में लगे हुए हैं।
ରାଜ୍ୟ ସରକାର ଲକଡାଉନ୍ ଘୋଷଣା କରିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମର ନିରନ୍ତର ଭାବରେ ଗୋସେବା ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ଚାଲିବ। ପ୍ରତ୍ୟେକ ଦିନ ଆସିକି ଆମେ ଗୋମାତାଙ୍କ ପାଇଁ କୁଣ୍ଡା, ଚୋକଡ଼, ଲୁଣ, ପାଣିର ବ୍ୟବସ୍ଥା କରୁଛୁ। ଅଧିକ ମଧ୍ୟ ନହେଲେ ବି ମଧ୍ୟ ଅଳ୍ପ ଆମେ ଗୋମାତାଙ୍କ ପାଇଁ ଖାଦ୍ୟ ପ୍ରତ୍ୟେକ ଦିନ ଆସି ଦେଉଛୁ।
ମାନବ ସେବା ହିଁ ମାଧବ ସେବା, ଏହି ଲକ୍ଷ୍ୟ ନେଇ ଲୋକଙ୍କୁ ସେବା ଯୋଗାଉଥିବା ଏହି ସ୍ବେଚ୍ଛାସେବୀ ସଂଗଠନକୁ ଅର୍ଗସ୍ କୁହେ ବିପଦର ବନ୍ଧୁ। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।